ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାକୁ କାର୍ଯ୍ୟରୁ ଅନ୍ତର କରିଛନ୍ତି ସରକାର। ତଦନ୍ତ ରିପୋର୍ଟ ଆସିବା ପରେ ପୂର୍ତ୍ତ ବିଭାଗ କି ଅନ୍ୟ ଠିକା ସଂସ୍ଥାକୁ ଅଧା କାମ ସାରିବାକୁ ଦାୟିତ୍ୱ ଦିଆଯିବ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାରେ ଯଦି ଶ୍ରମ ଆଇନ ଉଲ୍ଲଂଘନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏସବୁ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବଡ଼ ଝଟକା। ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି। ପୂର୍ତ୍ତ ସଚିବ କହିଛନ୍ତି, ଗତବର୍ଷ ସେପ୍ଟେମ୍ବର 10 ତାରିଖ ଦୁର୍ଘଟଣାରେ ପଣ୍ଡା ଇନଫ୍ରାର ଅବହେଳା ପଦାକୁ ଆସିଥିଲା। ଗତ 3 ତାରିଖ ଅଘଟଣରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ଦାୟିତ୍ୱହୀନତା ପ୍ରମାଣିତ ହୋଇଛି, ଯାହା ଅକ୍ଷମଣୀୟ। 3 ଜଣ ଚିଫ୍ ଇଞ୍ଜିନିୟର ଦୁର୍ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ବାକି କାମ କାହାକୁ ଦିଆଯିବ ନିଷ୍ପତ୍ତି ନିଆଯିବ। ପୂର୍ତ୍ତ ବିଭାଗ ନିଜେ କରିବ କି ଅନ୍ୟ କୌଣସି ଠିକା ସଂସ୍ଥାକୁ ଟେଣ୍ଡର ଦିଆଯିବ, ସେ ଦିଗରେ ବିଚାର କରାଯିବ।
ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପଛରେ ଯାହାର ଅବହେଳା ପଦାକୁ ଆସିବ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାର ତଦନ୍ତ ଚାଲିଛି। ଯଦି ମୃତ ଶ୍ରମିକ ପଞ୍ଜୀକୃତ ହୋଇଥିବେ ତେବେ ଶ୍ରମ ଆଇନ ଅନୁଯାୟୀ ତାଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏ ସମସ୍ତ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଗତବର୍ଷ ଅଘଟଣ ପରେ ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରି କାମ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ସଂସ୍ଥା ପୁଣି କାମ କଲା। ଏ ସଂସ୍ଥାରେ ଶାସକ ଦଳର କିଛି ପ୍ରଭାବଶାଳୀ ନେତା ଟଙ୍କା ଖଟାଇଥିବାରୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବର୍ତ୍ତମାନ ଗୋଟେ ଇନକ୍ୱାରି କମିଟି ଦିଆ ବସେଇଛୁ। ଆମେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ ହେବ।
ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ ଏବଂ ଯାହା କିଛି ନିଷ୍ପତ୍ତି ନେବାର କଥା, ଯାହା ଆମକୁ ନିର୍ଦ୍ଦେଶ ଦେବେ ଆଇନ କାନୁନ ହିସାବରେ ସେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ, ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ, ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ପଣ୍ଡା ଇନଫ୍ରା ସହ ରାଜ୍ୟ ସରକାରଙ୍କ ଭିତିରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ଏଭଳି କଥା କହୁଛନ୍ତି।
ସରକାର 7 ମାସ ନୀରବ ରହିଥିଲେ କିପରି, ଏବଂ ଯଦି ନୀରବ ରହିଥିଲେ କେଉଁ ରାଜନୈତିକ ଲୋକ, କେଉଁ ପ୍ରଶାସନିକ ଲୋକ, କେଉଁ ଇଞ୍ଜିନିୟର ତା ସହିତ ସାମିଲ ଅଛନ୍ତି, ତାର ପୂର୍ଣ୍ଣ ତଦନ୍ତ ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ଦରକାର।
ବମିଖାଲ ବ୍ରିଜ କାମରୁ ପଣ୍ଡା ଇନଫ୍ରାକୁ ଅନ୍ତର କଲେ ସରକାର। ଏବେ ଜଟଣୀ ବ୍ରିଜ କାର୍ଯ୍ୟ ନେଇ ସଂସ୍ଥା ବିରୋଧରେ ପଦକ୍ଷେପ ନେବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।